ଜୟ ଜଗନ୍ନାଥ। ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ମହାପ୍ରସାଦ ଅନ୍ନରୁ ଟଙ୍କ ତୋରାଣି ହେଇଥାଏ, ସେଇ ଟଙ୍କ ତୋରାଣି ବନେଇବା। ଆଉ ଏବେ ତ ଖରାଦିନ ଚାଲିଛି, ଆଉ ଟଙ୍କ ତୋରାଣି ପିଇବାରେ ଯେଉଁ ଶାନ୍ତି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଅଭଡ଼ା ଆଣିଥିଲି ଆଉ ସେଥିରେ ପାଣି ପୂରେଇକିରି ଗୋଟେ ଦିନ ବତୁରେଇକି ରଖିଦେଇଥିଲି। ଆପଣ ପ୍ଲେନ୍ ଅରୁଆ ଭାତରେ ମଧ୍ୟ ପାଣି ପୂରେଇକିରି କରିପାରିବେ। ଏବେ ୟାକୁ ଗୋଟେ ଜାଗାକୁ ଓଜାଡ଼ି ନେବା। ତାପରେ ଗୋଟେ ମ୍ୟାସର ସାହାଯ୍ୟରେ ଏଇଭଳି ଭାବରେ ଚକଡ଼ି ନେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଯଦି ଅନ୍ନକୁ ନ ଚକଡ଼ିବେ, ତାହେଲେ ସେଥିରେ ବେଶୀ ପାଣି ଦେଇ ତା ତୋରାଣିରେ ଖାଲି କରିପାରିବେ। ଏବେ ସେଥିରେ ଆଉ ଟିକେ ପାଣି ଦେଇ ଆଉ ଗୋଟାଏ ଦିନ ରଖିଦେଉଛି। ଏବେ ଦେଖନ୍ତୁ, ଟଙ୍କ ତୋରାଣିରେ ମୁଁ ଏସବୁ ଗୁଡ଼ିକ ପକାଇବି। ଏଠି କିଛି କଅଁଳିଆ ଲେମ୍ବୁ ପତ୍ର ନେଇଛି, ଆଉ କିଛି ପୁଦିନା ପତ୍ର ନେଇଛି, ଆଉ 2ଟା ଲେମ୍ବୁକୁ ଏଭଳିଆ ପତଳା ପତଳା ସ୍ଲାଇସ୍ ଆକାରରେ କାଟି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଆପଣଙ୍କ ହିସାବରେ ଯେତିକି ଖାଇପାରିବେ ସେତିକି ପକାଇବେ। କିଛି ଆମ୍ବ ଅଦା ନେଇଛି, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଲାଗିଥାଏ। ଯଦି ଆମ୍ବ ଅଦା ନାହିଁ, ତାହେଲେ ଅଦା ମଧ୍ୟ ପକାଇ ପାରିବେ। ଆଉ କିଛି କଟା ଧନିଆ ପତ୍ର ନେଇଛି, ଆଉ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି, ଆଉ କିଛି ଭଜା ଲଙ୍କା ଜିରା ଗୁଣ୍ଡ ନେଇଛି, ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଏଠି ଦେଖନ୍ତୁ, ଗୋଟାଏ ଦିନ ପରେ ଆମ ତୋରାଣି କେତେ ବଢ଼ିଆ ବାସ୍ନା ହେଉଛି। ଏବେ ଆଉ ଟିକେ ଭଲ ଲାଗିବା ପାଇଁ ସେଥିରେ ଫ୍ରେଶ୍ ଗୋଟେ କପ୍ ଦହି ଦେଇ ଦେଉଛି। ତାପରେ କିଛି ଲେମ୍ବୁ ପତ୍ରକୁ ଏଇଭଳି ଛିଣ୍ଡେଇକି ପକାଇ ଦେଉଛି, ଆଉ କିଛି ପୁଦିନା ପତ୍ରକୁ ଦେଇ ଦେଉଛି। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ କଟା ଲେମ୍ବୁକୁ ପକାଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା, ତାପରେ ଛେଚା ଆମ୍ବ ଅଦାକୁ ଦେଇଦେବା। ତାପରେ କଟା ହେଇଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା, କଟା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା, ଆଉ ଭଜା ଲଙ୍କା ଜିରା ଗୁଣ୍ଡକୁ ପକାଇଦେବା। ଆଉ ଶେଷରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ସବୁଗୁଡ଼ିକର ବାସ୍ନାକୁ ଆମେ ଏକାଠି କରି ଚକଡ଼ି ନେବା, ଆଉ ସେଥିରୁ ଯେଉଁ ବାସ୍ନା ମିଳେ ସେ ହେଉଛି ଆମ ପ୍ରକୃତ ଟଙ୍କ ତୋରାଣି। ଏବେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା, କଞ୍ଚା ଲଙ୍କା ଆଉ ସବୁଗୁଡ଼ିକର ପତ୍ରକୁ ଏକାଠି ହାତରେ ଚକଡ଼ି ଦେବା। ରେଡ଼ି ହେଇଗଲା ଆମ ଟଙ୍କ ତୋରାଣି। କେତେ କମ୍ ସମୟରେ ଆଉ ବହୁତ ଇଜି ପ୍ରୋସେସ୍ରେ ହେଇଗଲା। ଖରାଦିନ ଏଇଭଳି ଭାବରେ କରିକି ପିଅନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।